ବୟସ ମାତ୍ର 22 ବର୍ଷ। ଅନେକ ସ୍ୱପ୍ନ ରହିଛି ଏହି ଯୁବତୀ ରତ୍ନାବତୀଙ୍କ ଆଖିରେ। ପାଠ ପଢ଼ି ବଡ଼ ମଣିଷ ହେବେ, ଚାଷୀ ବାପଙ୍କ ଦୁଃଖ ଦୂର କରିବେ। ଭଲ ପଢ଼ୁଥିଲେ ରତ୍ନାବତୀ, ହେଲେ ସ୍ୱପ୍ନରେ ବ୍ରେକ୍ ଲଗାଇ ଦେଇଛି କ୍ୟାନ୍ସର। କର୍କଟ ରୋଗୀଙ୍କ ଗନ୍ତାଘର ପାଲଟିଥିବା ବରଗଡ଼ ଜିଲ୍ଲାରେ ନିୟମିତ ଭାବେ ରୋଗୀ ଚିହ୍ନଟ ହେଉଛନ୍ତି। ଏବେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ରତ୍ନାବତୀ ପ୍ରଧାନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁରେ ତାଙ୍କ ଘର। ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ ରତ୍ନା ଅର୍ଥନୀତିରେ ପିଜି କରୁଛନ୍ତି। ଏବେ ସେ ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ। ପ୍ରଥମେ ବୁର୍ଲା ମେଡିକାଲ ଓ ପରେ ବିଶାଖାପାଟଣା ଗଲେ ଯାଞ୍ଚ ପାଇଁ। ପରୀକ୍ଷାରୁ ଜଣାପଡ଼ିଲା ଫୁସ୍ଫୁସ୍ରେ କର୍କଟ। ହେଲେ ଚିକିତ୍ସା ପାଇଁ ପରିବାର ପାଖରେ ଅର୍ଥ ନାହିଁ। ଝିଅର ଚିକିତ୍ସା ପାଇଁ ବାପା ଗିରିଧାରୀ 1 ଏକରରୁ ଅଧିକ ଜମି ବନ୍ଧା ପକାଇ ସାରିଲେଣି। ପାଖରେ ଆଉ ସମ୍ବଳ ନାହିଁ।
ମୁଇଁ ପଢ଼ାପଢ଼ି କରୁଥିଲି, ପିଜି ଷ୍ଟୁଡେଣ୍ଟ, ଇଗ୍ନୋରେ କରୁଥିଲି। ଆଉ ମୋର୍ ସ୍ୱପ୍ନ ଥିଲା କି ମୁଇଁ ଭଲ୍ ପଢ଼ୁଥିଲି ବି ଆଉ ଜବ୍ଟେ କରିକିନା ବି ମୋର୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍କେ ଠିକ୍ କରବା। ଆଉ ଯେନ୍ଟା ଇହାଦେ ମୋର୍ ପୁରା ଆଶା ହିଁ ଭାଙ୍ଗି ଯାଇଛି। ୱାଲ୍ଟରରୁ ଡାଉଟ୍ କଲେ କି ଲଙ୍ଗସରେ କ୍ୟାନ୍ସର ହେଇଛେ ବୋଲିକିନା, ଆଉ ସେଠୁ କିଛି କନଫର୍ମ ରିପୋର୍ଟ ନାଇଁ କହେ। ଆଉ ସେନୁ ବହୁତ ଖର୍ଚ୍ଚ ହେଲା ଆମର୍। ଆଉ ମୋର୍ ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନା ଥାଇ ବୋଲିକିନା ଆମେ ସେଠି ଖର୍ଚ୍ଚ କରି ନା ପାରିଲୁ। ତ ଆସିକିନା ଏମ୍ସରେ ଟ୍ରିଟମେଣ୍ଟ ହଉଥିଲି। ଏମ୍ସରେ କନଫର୍ମ କଲେ କି ମୋର୍ ଲଙ୍ଗ କ୍ୟାନ୍ସର ହେଇଛେ ଷ୍ଟେଜ୍ 4 ବୋଲିକିନା। ମୁଇଁ 5ଟା କେମୋ ନେଇ ସାରିଲିନ, ସେଥିରେ ବି କିଛି ବେଶୀ ଇମ୍ପ୍ରୁଭ୍ ନା ହୁଏ। ଆଉ ମୋତେ ମେଡ଼ିସିନ ଲାଗି କହିଛନ୍ ଡକ୍ଟର, ଯେନ୍ଟାକି ଲକ୍ଷାଧିକ ଟଙ୍କା ପଡ଼ୁଛେ, ଆଉ ସେଇଟା ଆମେ କିଣି ନା ପାରବାର୍। ତ ମୋତେ ଟ୍ରିଟମେଣ୍ଟ ଲାଗି କିଛି ହେଲ୍ପ ଦରକାର।
ପୁଅ ଝିଅ ଯୋଡ଼ି ଆମେ ସ୍ୱାମୀ ସ୍ତ୍ରୀ କରି ଚାରି ଲୋକ ଅଛୁ। ଆମେ ଚାରି ଲୋକ ଅଛୁ। ଆମର ଜମିନ ଏକଡ଼ି 80ଟି 80 96 ଡିସମିଲ ଥିଲା। ସେଠୁ ଆମେ କମେଇ କମେଇ ଦୁଇ ସ୍ୱାମୀ ସ୍ତ୍ରୀ ଆମର ପୁଅ ଝିଅକୁ ପାଠ ପଢ଼ଉଥିଲୁ। ଝିଅ ପୁଅ ଆମର ଭଲସେ ପାଠ ପଢ଼ୁଥିଲି ଆଉ ମୁଇଁ ସମ୍ବଲପୁରରେ ପଢ଼ଉଥିଲି। ସେନୁ ବ୍ୟାଙ୍କିଂ SSC railway କଲା ଆଉ ପିଜି କଲା। ତାର କିଛି ନାଇଁ ବାହାରିଲା। 3ଟା ସେମିଷ୍ଟାର ପରୀକ୍ଷା ଦେଲା, ତାପରେ ବି ଭଲ୍ ଥିଲା ତାର୍ ଦି। ଆଉ ଯେତେବେଲେ 4 ନମ୍ବର ସେମିଷ୍ଟାର, 2 ନମ୍ବର ସେମିଷ୍ଟାର ପରୀକ୍ଷା ଦେବାର୍ କି ଯେତେବେଲେ ପଢ଼ାପଢ଼ି କରୁଥିଲା, ତାର୍ ଖାସ ବାହାରିଲା। ଖାସ ବାହାରିଲା ବେଲେ ଆମେ ଘରେ ଅତାବିରାରେ ଦେଖାଲୁ। ଆମର ପାଖେ ଆନିକରି ଅତାବିରାରେ ଦେଖାଲୁ ଯେ ସେନୁ କହିଲେ ଏଲାର୍ଜି ହେଇଛି କହିଲେ। ଏଲାର୍ଜି ହେଇଛି ବେଲେ ଆଉ ସେନୁ ଦିନେ ଦେଖିଲୁ, ଆର ଦିନ ଫିର୍ ଖାସ ହେଲା ବେଲେ ଆମେ ବୁର୍ଲା ନେଲୁ। ବୁର୍ଲାରେ ଦେଖାଲୁ, ସେନୁ 12 ଦିନ ରଖିଲୁ, କିଛି ଜଣା ନା ପଡ଼ଲା। ତ ଆମେ କହିଲୁ, ଝିଅ ଆମର କାନ୍ଦଲା, ମୋର ଏକ୍ଜାମ୍ ପାଗ ହେଇଗଲାନ ଆଉ ମୁଇଁ ଭଲସେ ମୋତେ ଟ୍ରିଟମେଣ୍ଟ କର ବେଲା ୱାଲ୍ଟର ନେଲୁ। ସେ ଜମିନକେ ବିକିଦେଲୁ, ଲଗେଇଦେଲୁ ଆଉ ଆମେ ୱାଲ୍ଟର ନେଲୁ। ୱାଲ୍ଟର ନେଲୁ ବେଲେ ସେନୁ ସବୁ ଟେଷ୍ଟ କଲି, ବହୁତ ପଇସା ଲାଗଲା ଆମକୁ। ବହୁତ ପଇସା ଲାଗଲା ବେଲେ ଆମର ପାଖେ ପଇସା ନଥାଇ, ଆମେ ଆନି ଆସିଲୁ ଆଉ ଫେର୍ ବୁର୍ଲାରେ ରଖିଲୁ। ବୁର୍ଲାରେ ତତର ରାତି ରାତ ଫିରି ଏମ୍ସକେ ନେଲୁ। ଏମ୍ସ ତତର ସେମାନେ ଟ୍ରିଟମେଣ୍ଟ ପୁରା ଚାଲୁ କଲେ।
ଏ ଖବର ଜାଣିବା ପରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରତ୍ନାଙ୍କ ଘରକୁ ଯାଇ ତାଙ୍କ ପରିବାର ସହ କଥା ହୋଇଛନ୍ତି। ମାସକୁ ଖର୍ଚ୍ଚ ହେଉଥିବା ଔଷଧ ବାବଦ ଅର୍ଥ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ସମ୍ପୂର୍ଣ୍ଣ ଚିକିତ୍ସା ନିମନ୍ତେ ସେତିକି ଯଥେଷ୍ଟ ହେବ ନାହିଁ। ତେଣୁ ଦରକାର ହେଉଛି ଅଧିକ ସହାୟତା।
2 ଏକର ଜମିନ ଚାଷ କରୁଥିଲି। ସେଥିରେ ମୋର ପରିବାର ଚାରିଟା, ସେଥିରେ ଆମେ ଚଲୁଥିଲୁ। କିନ୍ତୁ ମୋର ଝିଅକେ ପଢ଼ାପଢ଼ି ବହୁତ କରାଲି, ପିଜି ଇଗ୍ନୋରେ ବି କରିଛେ, କିନ୍ତୁ ତାର ଲଙ୍ଗ କ୍ୟାନ୍ସର ବାହାରିଗଲା। ସେଥିରେ ମୁଁ ଟ୍ରିଟମେଣ୍ଟ ଯେତିକି ପାରିଲି ଜମି ବାଡ଼ି ଲଗେଇ କରି କରିଛେ। ଇନୁ ଇଆଡ଼କେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦରକାର ଲାଗଲା ଯେ ମୁଇଁ ସେଥିଲାଗି ସହଯୋଗ ମାଗୁଛେ।
କୁଲୁଣ୍ଡା ଗାଁର ରତ୍ନାବତୀ ପ୍ରଧାନ, ସେ ଲରମ୍ଭା କଲେଜର ଷ୍ଟୁଡେଣ୍ଟ। +3 ସାରିଲା ପରେ ସେ ପିଜି ପାଇଁ ଆଡ଼ମିସନ୍ କରିଛି। କିନ୍ତୁ ଗରିବ ପରିବାରର, କୃଷକ ପରିବାରର, ତାଙ୍କର ମାନେ ଘର ଦ୍ୱାର କିଛି ଏତେ ଭଲ ବି ନାହିଁ, ତାଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ନାହିଁ। ତ ଯେତେବେଳେ ସେ ତାଙ୍କର ଝିଅର ଫୁସଫୁସ କ୍ୟାନ୍ସର ହେଇଛି ବୋଲିକି ସେମାନେ ଜାଣିଲେ, ତାପରେ ବୁର୍ଲାରେ ଟ୍ରିଟମେଣ୍ଟ କଲା ପରେ ଏମ୍ସ ମଧ୍ୟ ନିଆହେଲା ଏବଂ ସେ ଅନେକ ଖର୍ଚ୍ଚାନ୍ତ ହେଲା ପରେ ଯେତେବେଳେ ମୋ ପାଖକୁ ଆସିଲେ, ସେହି ସମୟରେ ମୁଁ ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କଲେକ୍ଟରଙ୍କ ପାଖରୁ 10,000 ଟଙ୍କା ମଧ୍ୟ ମୁଁ ଅନୁଦାନ କରେଇଥିଲି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ CFRFରେ ମଧ୍ୟ 6 ଲକ୍ଷ ଟଙ୍କା ବଜେଟ୍ କରି ପଠା ହେଇଥିଲା, କିନ୍ତୁ ବୋଧେ ଏପର୍ଯ୍ୟନ୍ତ ତାହା ସାଙ୍କସନ୍ ହେଇପାରିନି। ତେଣୁ ମୁଁ ଯେତେବେଳେ ତାଙ୍କ ପାଖକୁ ଖବର ପାଇଲି, ଗଲି, ସେ ତାଙ୍କର ଗୋଟିଏ ମାସର ମେଡ଼ିସିନ ଖର୍ଚ୍ଚ 1,16,000 ଟଙ୍କା ପଡ଼ୁଛି ଏବଂ ଯାହାକି ଅତି କଷ୍ଟଲି ମେଡ଼ିସିନ, ତାଙ୍କ ପକ୍ଷରେ କିଣିବା ପାଇଁ ଅସୁବିଧା। ତେଣୁ ମୁଁ ତାଙ୍କୁ ସେଇଥିପାଇଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ କିପରି ଭଲ ହୁଅନ୍ତୁ, ତୁରନ୍ତ ଚିକିତ୍ସା ତାଙ୍କର ଆସୁ, ମିଳୁ ଆଉ ସେମାନେ ଠିକ୍ ଖୁବ୍ ଶୀଘ୍ର ଭଲ ହୁଅନ୍ତୁ, ଏଇଟା ହିଁ ମୁଁ କାମନା କରୁଛି।
ମେଧାବୀ ଛାତ୍ରୀ ଏବଂ ପାଠ ପଢ଼ି ଆଗକୁ ଯିବାର ପ୍ରବଳ ଇଚ୍ଛା ରଖିଥିବା ରତ୍ନାବତୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ସହୃଦୟ ବ୍ୟକ୍ତିଙ୍କ ପାଇଁ ସୂଚନାଟିଏ। ତାଙ୍କୁ ଯେମିତି ସହଜରେ ଯୋଗାଯୋଗ କରିପାରିବେ, ସେଥିପାଇଁ ଆମେ ତାଙ୍କର ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠାରେ ଦେଉଛୁ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।